ଓଡ଼ିଶାରେ ପାଣିପାଗର ଦ୍ୱୈତ ରୂପ। କେଉଁଠି ପ୍ରଚଣ୍ଡ ତାତି ତ କେଉଁଠି ଝଡ଼ବର୍ଷା। ରାଜ୍ୟରେ ଏବେ ପାଣିପାଗର ବିଚିତ୍ର ଖେଳ ଦେଖିବାକୁ ମିଳୁଛି। ଦିନରେ ପ୍ରଚଣ୍ଡ ଗରମ ଓ ରାତିରେ ଗୁଳୁଗୁଳିରେ ଜନଜୀବନ ଅତିଷ୍ଠ ହେଉଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀର ବର୍ଷା କିଛିଟା ଆଶ୍ୱସ୍ତି ଆଣିଦେଉଛି। ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଝଡ଼ବର୍ଷାର ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାଜ୍ୟର ୫ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଝଡ଼ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଗୋଟିଏ ପଟେ ବର୍ଷା ପାଇଁ ସତର୍କତା ଦିଆଯାଇଥିବା ବେଳେ ଅନ୍ୟପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଗରମ ଓ ଗୁଳୁଗୁଳିର ଜାରି ରହିବ। ଆଜି ପାଇଁ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ପ୍ରବଳ ତାତି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଗାମୀ ୩ ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିର ପ୍ରଭାବ ଅଧିକ ଅନୁଭୂତ ହେବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗରମ ହେଉଥିବା ବେଳେ ଉପକୂଳରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ତେବେ ଏହି ସ୍ଥିତି ୪ ତାରିଖ ଯାଏଁ ବଳବତ୍ତର ରହିବ। ୫ ତାରିଖ ପରଠାରୁ ପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ତାତି ଆହୁରି ବଢ଼ିବ ନା ବର୍ଷା ଜାରି ରହିବ, ସେ ନେଇ ପାଣିପାଗ ବିଭାଗ ନଜର ରଖିଛି। ଝଡ଼ବର୍ଷା ଓ ବିଜୁଳି ଘଡ଼ଘଡ଼ି ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗରମରୁ ରକ୍ଷା ପାଇବା ପାଇଁ ଅଧିକ ପରିମାଣରେ ପାଣି ପିଇବା ସହ ଜରୁରୀ କାମ ନଥିଲେ ଖରାରୁ ବର୍ତ୍ତିବା ପାଇଁ କୁହାଯାଇଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।